ଇରାନର ଶତ୍ରୁଙ୍କୁ କରାଯିବ ପରାସ୍ତ। ମଧ୍ୟପ୍ରାଚ୍ୟର ଅଶାନ୍ତ ପରିବେଶ ମଧ୍ୟରେ ଦେଶବାସୀଙ୍କୁ ଉଦ୍ବୋଧନ ଦେଇଛନ୍ତି ଇରାନର ସୁପ୍ରିମ ଲିଡର ଆୟାତୋଲ୍ଲା ଖୋମେନେଇ। ମୁସଲିମ ଏକତା ପାଇଁ ମୁସଲିମ ରାଷ୍ଟ୍ରଙ୍କୁ ଦେଇଛନ୍ତି ଆହ୍ୱାନ। ଶୁକ୍ରବାର ଅଭିଭାଷଣରେ ସେ ଲେବାନନ ଓ ପାଲେଷ୍ଟାଇନବାସୀଙ୍କୁ ସମର୍ଥନ ଘୋଷଣା କରିଛନ୍ତି। ତେହେରାନର ଅଲ ଅକ୍ସା ମସଜିଦରୁ ହଜାର ହଜାର ଲୋକଙ୍କୁ ଆହ୍ୱାନ ଦେଇଛନ୍ତି ଖାମେନି। ଏହା ସହ ଇସ୍ରାଏଲ ଉପରେ ଇରାନ କରିଥିବା ହମଲାକୁ ଯଥାର୍ଥ ଦର୍ଶାଇଛନ୍ତି। ସେ ଆହୁରି କହିଛନ୍ତି, ହମାସ ଓ ହିଜବୁଲ୍ଲା ବିରୋଧରେ ଇସ୍ରାଏଲ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରୁ। ଇସ୍ରାଏଲର ଟପ୍ ଟାର୍ଗେଟରେ ଥିବା ଖାମେନି ପ୍ରଥମ ଥର ପାଇଁ 5 ବର୍ଷରେ ଉଦ୍ବୋଧନ ଦେଇଛନ୍ତି। ନିଜ ଅଭିଭାଷଣରେ ନିହତ ହିଜବୁଲ୍ଲା ନେତା ହସନ ନସରଲ୍ଲାଙ୍କୁ ସେ ପ୍ରଶଂସା କରିଛନ୍ତି। ନସରଲ୍ଲାଙ୍କ ଅନୁପ୍ରେରଣା ଅନୁସାରେ ସମସ୍ତେ କାର୍ଯ୍ୟ କରିବେ ବୋଲି ସେ ଆହ୍ୱାନ ଦେଇଛନ୍ତି। ଏହା ସହ ହିଜବୁଲ୍ଲା ସଂଗଠନ ଏକ ପବିତ୍ର ସଂଗଠନ ବୋଲି ସେ କହିଛନ୍ତି। ଲେବାନନର ଜିହାଦରେ ସମସ୍ତେ ସାମିଲ ହେବାକୁ ସେ ଆହ୍ୱାନ ଦେଇଛନ୍ତି। ଗତବର୍ଷ ଅକ୍ଟୋବର 7ରେ ଇସ୍ରାଏଲ ଉପରେ ହମାସର ଆକ୍ରମଣକୁ ଯଥାର୍ଥ କହିଛନ୍ତି ସୁପ୍ରିମ ଲିଡର। ଇହୁଦୀମାନେ ମୂଳପୋଛ ହେବେ ବୋଲି ସେ କହିଛନ୍ତି।
This is against international law. You can't do that. And another thing is that Israel position is that suppose there is an area where 10,000 people live, and Israel suspects that there is one Hezbollah or Hamas militant is there, then they are prepared to bomb the entire area just to take care of one. This is against the law of proportionality in international law.
ସେପଟେ ଲେବାନନ ଉପରେ ଇସ୍ରାଏଲ ଜାରି ରଖିଛି ଏୟାର ଷ୍ଟ୍ରାଇକ୍। ଗତ 24 ଘଣ୍ଟାରେ ପ୍ରାଣ ହରାଇଛନ୍ତି 37 ଜଣ, ଆହତ ହୋଇଛନ୍ତି 150। ଦାହିଏ ସ୍ଥିତ ହିଜବୁଲ୍ଲା ମୁଖ୍ୟାଳୟରେ ଗତ ସେପ୍ଟେମ୍ବର 27ରେ ହୋଇଥିବା ଏୟାର ଷ୍ଟ୍ରାଇକ୍ରେ ପ୍ରାଣ ହରାଇଥିଲେ ହିଜବୁଲ୍ଲା ନେତା ହସନ ନସରଲ୍ଲା। ହିଜବୁଲ୍ଲା ମୁଖ୍ୟ ହସନ ନସରଲ୍ଲାଙ୍କ ମରଶରୀରକୁ ଏକ ଗୋପନ ସ୍ଥାନରେ ସମାଧି ଦିଆଯାଇଛି। ଅନୁକୂଳ ପରିବେଶ ଉପୁଜିଲେ ତାଙ୍କର ପ୍ରକୃତ ଶେଷକୃତ୍ୟ ହେବ। ତେଣେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି, ମଧ୍ୟପ୍ରାଚ୍ୟରେ ସେପରି କୌଣସି ପୂର୍ଣ୍ଣକାଳୀନ ଯୁଦ୍ଧ ହେବ ନାହିଁ। ଅନ୍ୟପଟେ ଇରାନ ଉପରେ ପ୍ରତିଶୋଧ ନେବା ପାଇଁ ଇସ୍ରାଏଲ ଯୋଜନା କରୁଥିବା ସୂଚନା ମିଳିଛି। ଦକ୍ଷିଣାଞ୍ଚଳ ଲେବାନନ ଛାଡ଼ି ଚାଲିଯିବା ଲାଗି ଲୋକଙ୍କୁ ନିର୍ଦ୍ଦେଶ ଦେଇଛି ଇସ୍ରାଏଲର ସାମରିକ ବାହିନୀ। ବର୍ତ୍ତମାନ ସୁଦ୍ଧା 12 ଲକ୍ଷ ଲୋକ ଭିଟାମାଟି ଛାଡ଼ିଥିବା କୁହାଯାଇଛି। ଇସ୍ରାଏଲ ହମଲାରେ ପ୍ରାଣ ହରାଇଛନ୍ତି ହିଜବୁଲ୍ଲାର ନୂଆ ଚିଫ୍ ହୋସେମ ସଫିଦ୍ଦିନ। କିଛିଦିନ ତଳେ ହିଜବୁଲ୍ଲା ନେତା ହସନ ନସରୁଲ୍ଲାର ମୃତ୍ୟୁ ପରେ ସେ ନେଇଥିଲା ଦାୟିତ୍ୱ। 2017ରେ ସଫିଦ୍ଦିନକୁ ଆତଙ୍କବାଦୀ ଭାବେ ଘୋଷଣା କରିଥିଲା ଆମେରିକା। Bureau report, Nandighosh TV.